Students, good evening. ଦେଖ, ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛନ୍ତି। ତ ବହୁତ ପିଲାଙ୍କର ଡାଉଟ୍ ରହୁଛି, ସାର୍ ଆମର OUAT ର ଆଜି ରେଜଲ୍ଟ ବାହାରିଗଲା, ବୁଝିହେଲା ନାହିଁ? ତ OUAT ର କଣ ରେଜଲ୍ଟ ବାହାରିଛି ତା ବିଷୟରେ ଆଜି ବିଶେଷ ଭାବରେ ଆମେ ଡିସ୍କସ୍ କରିବା କି OUAT ର କଣ ଆସିଛି। ଆକ୍ଚୁଆଲି ଶୁଣ ନା, କଣ ଆସିଛି ତମ ସେଥିରେ ବି ଲେଖା ହେଇଥିବ ନା, ପରସେଣ୍ଟାଇଲ ସ୍କୋର ଲେଖା ହେଇଛି, ବୁଝିହେଲା ନା ନାହିଁ? କଣ ଲେଖା ହେଇଛି? ପରସେଣ୍ଟାଇଲ ସ୍କୋର ଲେଖା ହେଇଛି। ତ ପରସେଣ୍ଟାଇଲ ସ୍କୋର କଣ ଶୁଣ ନା, ତମେ ଯୋଉ 200 ମାର୍କର ତମେ ଦେଇଥିଲ, ଏକ୍ଜାମ ଦେଇଥିଲ, ବୁଝିହେଲା ନା? ତ 200 ମାର୍କର ଯୋଉ ଏକ୍ଜାମ ଦେଇଛ, ସେ ମାର୍କରୁ ତମେ କେତେ ପରସେଣ୍ଟ ଗେନ୍ କରିଛ, ମାନେ କେତେ ପରସେଣ୍ଟ ରଖିଛ, ସେଇ ଜିନିଷଟା ତମର ଆଜି ଆସିଛି, ବୁଝିହେଲା? ତ ଆଜି ତୁମକୁ ମୁଁ ଦେଖେଇବି କି ଓଭରଅଲ ୱେଟେଜ କାଲକୁଲେସନ ତମେ କେମିତି କରିବ। ତ ଓଭରଅଲ ମାର୍କଟା ଯୋଉଟା ସେଇଟା ତମର ଆସିନି, ସେଟାକୁ ତମକୁ ନିଜେ ବି କାଲକୁଲେସନ କରିପାରିବ ଓର ଏଇ ୱିକ୍ ଭିତରେ ତମର ର୍ୟାଙ୍କ ଆସିଯିବ, ର୍ୟାଙ୍କ ସହିତ ତମେ ସେଥିରେ ପାଇଯିବ, ବୁଝିହେଲା ନା? ତ ଓଭରଅଲ ୱେଟେଜଟା ତମର ଏବେ ଆସିନି, ଓଭରଅଲ ୱେଟେଜଟା ଆସିବ, ପରେ ଆସିବ, ବୁଝିହେଲା? ତ ଓଭରଅଲ ୱେଟେଜଟାକୁ ପାଇବା ପାଇଁ ତମକୁ କଣ କରତେ ପଡିବ ନା, ତମର ଗୋଟେ କାଲକୁଲେସନ କରିବା ପାଇଁ ପଡିବ, ବୁଝିହେଲା? କାଲକୁଲେସନକୁ ଆମେ କେମିତି କରିବା ଦେଖ, ହେଲା। ତ କାଲକୁଲେସନରେ ତମେ ବି ଜାଣିଥିବ କିଛି କିଛି ଜିନିଷ, ମୁଁ ତୁମକୁ ପୁରା ଡିଟେଲ୍ସରେ ଆଜି କାଲକୁଲେଟ କରିକି ଦେଖେଇ ଦଉଛି ତମେ କେମିତି ତାକୁ କାଲକୁଲେସନ କରିବ, ବୁଝିହେଲା ନା? ତମେ ଜାଣିଛ ସମସ୍ତେ, ଏଥିରେ ତମର କଣ ହୁଏ ନା, OUAT ରେ 25% ର ନିଆ ହୁଏ କୋଉଠୁ ନା 10th ରୁ ନିଆ ହୁଏ। 10th ରେ ତମେ ଯେତିକି ମାର୍କ ରଖିଛ, ଯେତିକି ପରସେଣ୍ଟ ରଖିଛ, ତାକୁ 25% ତୁମର ନିଆ ହବ, ବୁଝିହେଲା ନା? ନେକ୍ସଟ ଆଉ କଣ ରହିଲା ନା, ଆଉ 25% ନିଆ ହବ କୋଉଠୁ ନା 12th ରୁ ନିଆ ହଉଛି, ବୁଝିହେଲା? ତ 12th ମାର୍କରେ ଯେତିକି ରଖିଛ ତାର 25% ନିଆ ହବ, ବୁଝିହେଲା? ତ 25% 12th ର। ଆଉ କଣ ହେଲା ନା, ତମେ ଯୋଉ ଏଣ୍ଟ୍ରାନ୍ସ ଟା ଦେଇଥିଲ, ଇଏ ହେଲା 25, ଇଏ ହେଲା 25, ଆଉ ଯୋଉ ଏଣ୍ଟ୍ରାନ୍ସ ଦେଇଛ ସେଥିରୁ କଣ ହବ ନା, ସେଥିରୁ ତମର 50% ର କାଲକୁଲେସନ କରାହବ, 50% ସେଠୁ ନିଆ ହବ, ବୁଝିହେଲା ନା ନାଇଁ? ତ କୋଉଠୁ ନା ଏଣ୍ଟ୍ରାନ୍ସ ମାର୍କ ଯୋଉଟା ତମର ପରସେଣ୍ଟାଇଲ ରେ ଆସିଛି, ହେଲା, ଇଏ ରହିଲା ଏଣ୍ଟ୍ରାନ୍ସ ରୁ ଆସିଲା, ବୁଝିହେଲା? ତ ଏମିତି ତମର କାଲକୁଲେସନ ଟା କରାହବ। ତ ଜଣେ ଯଦି କେତେ ମାର୍କ ତାହେଲେ ରଖୁଛି, କେତେ ୱେଟେଜ, ସିଏ କେତେ ୱେଟେଜ ସ୍କୋର ରଖିବ, ତାର କାଲକୁଲେସନ ମୁଁ ଦେଖେଇ ଦଉଛି, ଦେଖ ସମସ୍ତେ। ତ କେତେ ୱେଟେଜ ନା, ଲେଟ୍ ମନେକର ଗୋଟେ ପିଲାଟା ରଖିଛି 10th ରେ 80% ର ମାର୍କ ରଖିଛି, ହେଲା। ତ 10th ରେ ଯଦି 80% ର ମାର୍କ ରଖିଛି, ତାହେଲେ 100ରୁ ସେ 80 ରଖିଛି। ମତେ କିନ୍ତୁ ତାର 25% ନେବାର ଅଛି, ତାହେଲେ 100ରେ ମତେ 4 ଡିଭାଇଡ କଲେ କଣ ହବ ନା 25% ମିଳିବ। 100 ରୁ ସେ ରଖିବ କେତେ? 25। ତାହେଲେ 80 ରଖିଛି, 80 ରୁ ତାହେଲେ କେତେ ହବ ନା 80 ରେ ତମେ ସେମିତି ସିମ୍ପଲ 4 ଡିଭାଇଡ କରିଦବ ଆରାମ ସେ, ବହୁତ ସିମ୍ପଲ, 4 ଡିଭାଇଡ କରିଦବ, ବାହାରିଯିବ କେତେ ନା ଯେତିକି ହେଲା ସେତିକି ହେଲା ନିଆ ହବ କୋଉଠୁ ନା ତମର ନିଆ ହେଇଗଲା 10th ରୁ, ବୁଝିହେଲା ନା ନାଇଁ? ନେକ୍ସଟ ତାପରେ ଦେଖ 12th ରେ କଣ ହବ ନା 12th ରେ ସବୁ ସବଜେକ୍ଟ କୁ ଆମର କାଲକୁଲେସନ କରାହବ ନାହିଁ, ବୁଝିହେଲା ନା? ଯଦି ସବୁ ସବଜେକ୍ଟ କାଲକୁଲେସନ କରାହବନି, ତାହେଲେ କୋଉ କୋଉ ସବଜେକ୍ଟ ନିଆହବ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ଓ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କୁ ନିଆ ହଉଛି, ବୁଝିହେଲା ନା? ଦେଖ ତାହେଲେ କାଲକୁଲେସନ କେମିତି ହଉଛି ନା, ଗୋଟେ ପିଲାଟି ମନେକର ଫିଜିକ୍ସ, କେମିଷ୍ଟ୍ରି, ତାର ମ୍ୟାଥ ବି ଅଛି, ବାୟୋଲୋଜି ବି ଅଛି, ତାହେଲେ ତାର କାଲକୁଲେସନ ଟା କୋଉ ହିସାବରେ ହବ ନା, ଯଦି ଗୋଟେ ପିଲାଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ବି ନେଇଛି, ବାୟୋଲୋଜି ବି ଅଛି ତାର, ତାହେଲେ ଯୋଉ ତିନିଟାକୁ ମିଶେଇଲେ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ କୁ ମିଶେଇଲେ କେତେ ମାର୍କ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କୁ ମିଶେଇଲେ କେତେ ମାର୍କ, ଯୋଉଥିରେ ଅଧିକ ମାର୍କ ହଉଥିବ ତା କାଲକୁଲେସନ ଟା ସେଇ ତିନିଟାକୁ ନେଇକି କରାହବ। ଯଦି ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କୁ ନେଇକି ତାର ଅଧିକ ମାର୍କ ହେଇଗଲା, ତାହେଲେ ବାୟୋଲୋଜିକୁ ନେଇକି କାଲକୁଲେସନ କରାହବ। ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ କୁ ନେଇକି ତାର ଅଧିକ ମାର୍କ ହେଲା, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ହେଲା କୁ ୟାକୁ ନେଇକି କାଲକୁଲେସନ କରାହବ। ତ କାଲକୁଲେସନ କେମିତି ହଉଛି ଦେଖ, ତିନିଟା ଯାକ ମିଶିଗଲେ କେତେ ମାର୍କ ହେଇଗଲା ନା 300 ମାର୍କ ହେଇଗଲା। ଆଉ ତମେ ତମର ଟୋଟାଲ ମାର୍କଟା ହେଇଗଲା 300, ତମେ କେତେ ମାର୍କ ରଖିଛ? ମନେକର ଗୋଟେ ପିଲାଟା ରଖିଛି କେତେ ହେଲା, ମନେକର ରଖିଛି 250 ମାର୍କ ରଖିଛି, ହେଲା, 250 ମାର୍କ ରଖିଛି। ତ 250 ମାର୍କ ଯଦି ହେଲା, ତାହେଲେ ତାର 25% କେତେ ହେବ ନା କେତେ ହେବ? ସେଥିରେ ଆମେ ଫାର୍ଷ୍ଟ କାମ 300 ରୁ ସେ 250 ରଖିଛି, ତାହେଲେ 250 ବାଇ 300 ଇଣ୍ଟୁ ପୁଣି 100 କର, ବୁଝିହେଲା ନା? ତାହେଲେ ସେଟା ହେଲା 1% ବାହାରିଗଲା, ଇଣ୍ଟୁ 25 କରିବ, ସେ ମେଥଡ ହେଇପାରିବ। ଅର ଆଉ ଗୋଟେ ସିମ୍ପଲ ମେଥଡ ହେଇପାରିବ। ଦେଖ କେମିତି କରିବ ନା 250 ରେ ସିମ୍ପଲ ଡିଭାଇଡ କରିଦବ 12। କଣ ପାଇଁ ଡିଭାଇଡ କଲେ ନା 100 ରୁ ବାଇ 4 କରିଥାନ୍ତ, ପୁଣି 300 ରେ ଗୋଟେ ବାଇ 3 ଆସିଥାନ୍ତା ନା, 3 ଇଣ୍ଟୁ 4 ଇଏ ହେଇଗଲା 12। ଟୋଟାଲ ସିମ୍ପଲ 250 ରେ 12 ହରିଦେଲ, ଏଠି ଯାହା ବି ଆସିଗଲା ହେଲା ତୁମର ସେଇଟା ହେଲା କଣ ନା 12th ର 25% ର ପରସେଣ୍ଟାଇଲ ନିଆ ହେଇଗଲା। ବୁଝିହେଲା? ନେକ୍ସଟ ତାପରେ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ରେ ଆଗରୁ ଅଲଗା ହଉଥିଲା, ଏବେ ଗୋଟେ ଅଲଗା ଆସିଛି। ଏ ଯୋଉ ପରସେଣ୍ଟାଇଲଟା, ଏଇ ପରସେଣ୍ଟାଇଲଟା ଏଇ ବର୍ଷ ହିଁ ଆସିଛି। ଆଗରୁ ତ ସେମିତି କିଛି ପରସେଣ୍ଟାଇଲ ଆସୁନଥିଲା, ମାର୍କ ବେସିସ୍ ଆସୁଥିଲା। ତ ଏଇଥର ପରସେଣ୍ଟାଇଲ ତୁମର ଯେତିକି ଅଛି ସେଥିରୁ କେମିତି ବାହାର କରିବ? ମନେକର ଜଣଙ୍କର ଅଛି ପରସେଣ୍ଟାଇଲ ଅଛି, ମନେକର 160 ଅଛି, ସରି, ପରସେଣ୍ଟାଇଲ ଅନୁସାରେ ରହିଛି। ତ ପରସେଣ୍ଟାଇଲ ମନେକର ଅଛି ଜଣଙ୍କର 80 ହେଲା, ମାର୍କଟା ମୁଁ କହିଦଉଥିଲି, ସରି। ତ 80 ପରସେଣ୍ଟାଇଲ ଅଛି। ତ 80 ପରସେଣ୍ଟାଇଲ ମାନେ 100 ରୁ ସେ କେତେ ରଖିଛି? 80 ରଖିଛି। ତାହେଲେ ତାର 50% କାଲକୁଲେସନ ହବ। 50% କେମିତି କରିବ ନା ଇଏ ହେଲା ତମର 80 ବାଇ କଣ କରିଦବ ନା ସିମ୍ପଲ 2 କରିଦବ। ତାହେଲେ କେତେ ହେଲା? 40। ତାହେଲେ ଆସିଗଲା ତାର ଇଏ ହେଲା 40, ଏଣ୍ଟ୍ରାନ୍ସ ରୁ ମିଳିଲା ତାକୁ 40, 10th ରୁ ମିଳିଲା 20 ହେଲା। ଆଉ ଯଦି 12th ଏଇଟା ପାଖାପାଖି 21 ପାଖାପାଖି ଆସିବ ହେଲା, 21 ପାଖାପାଖି ଆସିଲା, ତାହେଲେ କେତେ ହେଇଗଲା ସିଏ? 81 ହେଇଗଲା। ବୁଝିହେଲା ନା ନାଇଁ? ତ ଏମିତି ତାର କାଲକୁଲେସନ ଟା କରାହବ। ବୁଝିହେଲା? ତ ଇଏ ହେଲା ଫାଇନାଲି ତୁମର OUAT ର ଯୋଉ କାଲକୁଲେସନ, ୱେଟେଜ ସ୍କୋରଟା ଯୋଉଟା କାଲକୁଲେସନ ହବ, ସେଟା କାଲକୁଲେସନ କେମିତି ହବ ମୁଁ ତୁମକୁ ଜଣେଇଦେଲି। ବୁଝିହେଲା? ତାହେଲେ ଏଇ ବର୍ଷର କଟଅଫ କଥା ବି ଟିକେ ଦେଖିଦବା। ଯଦି ତମର ଓଭରଅଲ ପରସେଣ୍ଟାଇଲ, ଓଭରଅଲ ତମେ ଏମିତି କାଲକୁଲେସନ କରିପାରିବ। ଓଭରଅଲ ପରସେଣ୍ଟାଇଲ ଯଦି 75, 70 ରୁ 75 ଉପରେ ଅଧିକ ରହିଛି, 70 ରୁ ଅଧିକ ହଉ କି 75 ରୁ ଅଧିକ ରହିଛି, ତାହେଲେ ଭାବିନିଅ କି ହଁ ଗୋଟେ କିଛି ର୍ୟାଙ୍କ ଆସିପାରେ। ବୁଝିହେଲା ନା? ଆଉ ଯୋଉମାନଙ୍କର ଗଭର୍ଣ୍ଣମେଣ୍ଟ ଫ୍ରି ସିଟ୍, ମାନେ 600 ଭିତରେ ଯୋଉଗୁଡା 600 700 ଭିତରେ ଯୋଉ ପିଲାମାନେ ଥାଆନ୍ତି, ତାଙ୍କୁ ଗୋଟେ ସିଟ୍ ମିଳେ ଯୋଉଥିରେ କି ବହୁତ ସାରା କମ ଖର୍ଚ୍ଚରେ ସେ ସିଟ୍ଟା ମିଳିଥାଏ। ତ ସେମାନଙ୍କର ଭାବିନିଅ କି ତମେ 85 ଉପରେ। ବୁଝିହେଲା ନା? କଣ ପାଇଁ ନା ବହୁତ ପିଲା ତମର 90 ପରସେଣ୍ଟାଇଲ ବି ରଖିଛନ୍ତି, 90 92 ପରସେଣ୍ଟାଇଲ ପର୍ଯ୍ୟନ୍ତ ପଳେଇଛି। ତାମାନେ ସେମାନେ ଓନ୍ଲି ଏଣ୍ଟ୍ରାନ୍ସରୁ 45 ପର୍ଯ୍ୟନ୍ତ ୱେଟେଜ ପାଇଗଲେ। ତ ତାହେଲେ ତାଙ୍କର ଯଦି 10th ଆଉ 12th ରେ ଭଲ ମାର୍କ ରହିଛି, ତାମାନେ ସେମାନେ ବହୁତ ସାରା ୱେଟେଜରେ ରହୁଛନ୍ତି। ବୁଝିହେଲା ନା? ସୋ that ଦେଖ, ଇଏ ହେଲା ତମର ୱେଟେଜ ସ୍କୋର ରହୁଛି, ୱେଟେଜ ସ୍କୋର ହେଲା। ତ ଏଇ ପରୀକ୍ଷା ତମେ ୱେଟେଜ ସ୍କୋରକୁ କାଲକୁଲେସନ କର, ଦେଖ କେତେ ଆସୁଛି। ତ ସେଇ ହିସାବରେ ଯଦି ର୍ୟାଙ୍କ ଭଲ ଅଛି, ତାହେଲେ ତ ତମେ ଆରାମରେ ଯାହା ଚାହିଁବ ସେୟା ପଢିପାରିବ, କିଛି ପ୍ରୋବ୍ଲେମ ନାହିଁ ହେଲା। ଭଲ ୱେଟେଜ ସ୍କୋର ରହୁଛି ଯଦି। ଆଉ ଯଦି ଏଇ ୱେଟେଜ ସ୍କୋର ପରେ ପରେ ତମର ପଳେଇ ଆସିବ କଣ ନା ୟାକୁ ନେଇକି ତମର ପଳେଇ ଆସିବ, ର୍ୟାଙ୍କ ପଳେଇ ଆସିବ। ଯଦି ଭଲ ର୍ୟାଙ୍କ ଆସିବ ତାହେଲେ ଦେଖିବା, ର୍ୟାଙ୍କ ଆସିଯାଉ, ପୁଣି ର୍ୟାଙ୍କର କଥାବାର୍ତ୍ତା କରିବା କଣ ହେବ ହେଲା। ବାସ୍ ଏତିକି ଜିନିଷ ତୁମକୁ ଜଣେଇବାର ଥିଲା, ଇନଫର୍ମେସନ ଦେବାର ଥିଲା କି ତମର ୱେଟେଜ ସ୍କୋରଟା ତମେ କେମିତି କାଲକୁଲେସନ କରିବ। ଭିଡିଓ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅ, ଆଉ ଯୋଉମାନେ ବି ନୂଆ ଆସିଛ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନି। ଏଥିରେ ସବୁ ପ୍ରକାର ଇନଫର୍ମେସନ ତୁମକୁ ମିଳୁଛି ହେଲା। ଏ ଚ୍ୟାନେଲରୁ ତୁମକୁ କିଛି ତ ମାନେ ଗୋଟେ ଜିନିଷ କି ଯେମିତି କାଲି ଗୋଟେ ଜିନିଷ ଭୁଲ ହେଇଯାଇଥିଲା କି ତମର କଣ ଆମର ଯୋଉ ରହିଥିଲା OUAT, ସରି ନର୍ସିଂ ର କଣ ହେଇଥିଲା ନା ଗୋଟେ ପରେ ଗୋଟେ ନୋଟିଫାଇ କଲେ କି ତମର ଇଏ କୁ ଯିବା, ନୋଡାଲ ସେଣ୍ଟରକୁ ଯିବା ପାଇଁ ପଡିବ ନାହିଁ। ତ ଏମିତି ବି କିଛି ଜିନିଷ ରହିଥିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ କରେକ୍ସନ କରିକି ପୁଣି ନୂଆ ଭିଡିଓ ଦେଇଛି ହେଲା। ଓକେ, ଠିକ ଅଛି, thank you. ଆଉ ଚ୍ୟାନେଲରେ ଏମିତି ରହିଥାଅ ହେଲା, ଲାଇକ୍ କରୁଥାଅ, ସବସ୍କ୍ରାଇବ କରୁଥାଅ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ତ ଜମା ଭୁଲିବନି ହେଲା। ଓକେ, ଠିକ ଅଛି, thank you.